ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଆମର ଏପିସୋଡ଼କୁ। ଆଜି ସେଇ ପ୍ରକୃତି ରାଣୀର ସେଇ ନାଲି ଟୁକୁଟୁକୁ ସାଧବ ବୋହୂ ବିଷୟରେ ଜାଣିବା, ଯିଏକି ଏବେ ମୌସୁମୀର ପ୍ରଥମ ବର୍ଷା ଆଗମନରେ ପାଦ ଚାପି ଚାପି ଏରୁଣ୍ଡି ଏରୁଣ୍ଡି ଡେଇଁ ଘାସ ଗାଲିଚାରେ ସମସ୍ତଙ୍କୁ ମନମୁଗ୍ଧ କରୁଛି। ଆବାଲ ବୃଦ୍ଧ ବନିତା ନାଲି ଟୁକୁଟୁକୁ ସାଧବ ବୋହୂକୁ ଦେଖି ମନମୁଗ୍ଧ ହୋଇଯାଉଛନ୍ତି। ସତରେ ଏଇ ସାଧବ ବୋହୂ କବି ଲେଖକମାନଙ୍କୁ ଆନମନା କରି ପକାଉଛି। କବିଙ୍କ ଲେଖନୀ ମୁନରୁ ଝରିଯାଉଛି ଅସରନ୍ତି କବିତା। ସତରେ ଏଇ ପ୍ରଥମ ମୌସୁମୀ ବର୍ଷା ଆଗମନରେ ପାଦ ଛାପି ଛାପି ଜନ୍ମ ନିଏ ଏଇ ସାଧବ ବୋହୂ। ଘାସ ଗାଲିଚା ଭିତରେ ସମସ୍ତଙ୍କୁ, ଆବାଲ ବୃଦ୍ଧ ବନିତାଙ୍କୁ ମନମୁଗ୍ଧ କରି ପକାଏ ସାଧବ ବୋହୂ। ଆମ ଲଖନପୁର ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାମାନଙ୍କରେ ତଥା ଜଙ୍ଗଲ ମାନଙ୍କରେ ଦେଖାଯାଉଛି ଏଇ ନାଲି ଟୁକୁଟୁକୁ ସାଧବ ବୋହୂ। ସତରେ ତା ଚାଲି ସମସ୍ତ ପରିବେଶବିତ୍କୁ ମନମୁଗ୍ଧ କରି ପକାଉଛି। ଆଉ କବି ଲେଖକମାନେ ତ ଆନମନା ହେଇଯାଉଛନ୍ତି। କେତେବେଳେ ଲେଖିବାକୁ ମନ ହେଉଛି ତ କେତେବେଳେ ତା ଚାଲି ଦେଖି ମନକୁ ଆତ୍ମବିଭୋର ଲାଗୁଛି। ସେଇ ନିସର୍ଜ ସର୍ଜନା ଭିତରେ ପାଦ ଚାପି ଚାପି ଏରୁଣ୍ଡି ଏରୁଣ୍ଡି ଡେଇଁ ଏ କୂଲକୁ ସେ କୂଲ ଆଉ ଏ ବାଲିକୁ ସେ ବାଲିରେ ତା ନିଜ ପାଦକୁ ଚାପି ଚାପି ଧୀରେ ଧୀରେ ଚୁପକିନା ଆଗକୁ ଆଗକୁ ବଢ଼ୁଛି। ସେ ସତରେ ପରା ସାଧବ ବୋହୂ, ନାଲି ଟୁକୁ ଟୁକୁ ପାଟ ଶାଢ଼ୀ ପିନ୍ଧି ସେ ସାଧବ ବୋହୂ ବୋଲି ସତରେ ଲାଗୁଛି। ନାଲି ନାଲି ଦିଶୁଛି। ଆଉ ଏଇ ସମସ୍ତ ସୌନ୍ଦର୍ଯ୍ୟକୁ ଦେଖି ପର୍ଯ୍ୟଟକମାନେ ତ ବିଭୋର ହେଇଯାଉଛନ୍ତି।
ଘାସ ଗାଲିଚାରେ ମୁରୁକି ମୁରୁକି ହସୁଛି ସାଧବ ବୋହୂ। ମୌସୁମୀର ଆଗମନ ବର୍ଷାରେ ପୋଖରୀ ପାଖରେ, ନଈକୂଳରେ, ବିଲ ପାଖରେ ସବୁଠି ଏହି ପୋକ ଦେଖିବାକୁ ମିଳିଛି। ଘାସ ଗାଲିଚା ଭିତରେ ଏରୁଣ୍ଡି ଏରୁଣ୍ଡି ଡେଇଁ ଡେଇଁ ଚାଲୁଛି ଏହି ସାଧବ ବୋହୂ। ଲାଲ ଟୁକୁଟୁକୁ ହେଇ ଆବାଳ ବୃଦ୍ଧ ବନିତାକୁ ମନମୁଗ୍ଧ କରି ପକାଉଛି। ଏବେ ଲଖନପୁର ଅଞ୍ଚଳରେ ଜଙ୍ଗଲରେ, ବାଲିତୋଟାରେ ତଥା ନଈକୂଳରେ ଦେଖାଯାଉଛନ୍ତି। ଏହାର ଅପୂର୍ବ ସୌନ୍ଦର୍ଯ୍ୟ ପରିବେଶ ପ୍ରେମୀଙ୍କୁ ବାନ୍ଧି ପକାଉଛି ଆଉ କବିଙ୍କ ଲେଖନୀରୁ ଝରିଯାଉଛି ସାଧବ ବୋହୂର କଥା। ପରିବେଶ ପ୍ରେମୀମାନେ ତ ଦେଖିଲେ ଆନମନା ହେଇଯାଉଛନ୍ତି। ଉଷ୍ମ ଜଙ୍ଗଲ ବାୟୁ ଭିତରେ ବାଲିତୋଟା ମାନଙ୍କରେ ଏରୁଣ୍ଡି ଏରୁଣ୍ଡି ଚାଲୁଛନ୍ତି ଏହି ନାଲି ଟୁକୁଟୁକୁ ସାଧବ ବୋହୂ। ବରଷାର ଆଗମନରେ ଘାସ ଗାଲିଚା ଭିତରେ ପାଦ ଚାପି ଆବାଳ ବୃଦ୍ଧ ବନିତାକୁ ମନମୁଗ୍ଧ କରୁଛି ସାଧବ ବୋହୂ। କଥାରେ ପରା ଅଛି, ସାଧବ ବୋହୁଲ ସାଧବ ବୋହୂ, ଏତେ ଦିନ ତୁ କୁଆଡ଼େ ଥାଉ, ଖାଲି ବରଷା ଆସିଲେ ତୁ ଦେଖାଯାଉ। ସତରେ ଏ ନାଲି ଟୁକୁଟୁକୁ ସାଧବ ବୋହୂର ଅପୂର୍ବ ମନୋହର ଦୃଶ୍ୟ ସମସ୍ତଙ୍କୁ ବିଭୋର କରି ପକାଉଛି। ମୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।